ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆସନ୍ତାକାଲି ହେଉଛି ବିଜୟା ଦଶମୀ। ଏହି ବିଜୟା ଦଶମୀ ଦିନ ଆପଣମାନେ ଏମିତି ଏକ ଉପାୟ କରିପାରିବେ, ଯେଉଁ ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ସମସ୍ୟା ରହିଛି ସବୁକିଛି ସମସ୍ୟା ସମାଧାନ ହୋଇଯିବ। ଯଦି ଆପଣଙ୍କ ଜୀବନରେ ଅନେକ ଶତ୍ରୁ ଲାଗି ରହିଛନ୍ତି, ଶତ୍ରୁ ସବୁବେଳେ ଆପଣଙ୍କର କ୍ଷୟକ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି, ଶତ୍ରୁ ଆପଣଙ୍କର କାମଧନ୍ଦାଟିକୁ ବନ୍ଦ କରିଦେଉଛନ୍ତି, ଯେକୌଣସି କାମଟି କଲେ ସେଇ କାମରେ ଆପଣଙ୍କୁ ସବୁବେଳେ ସମସ୍ୟା ହିଁ ସମସ୍ୟା ଦେଉଛନ୍ତି, ଶତ୍ରୁମାନଙ୍କ ପାଇଁ ଆପଣ ସବୁବେଳେ ଚିନ୍ତାରେ ରହୁଛନ୍ତି। ତା ସହିତ ଆପଣ କୌଣସି ଏକ ବେପାର ବାଣିଜ୍ୟ ଦୋକାନ ଦେଇଛନ୍ତି, କାରଖାନା ଖୋଲିଛନ୍ତି କିମ୍ବା ଯାହା ବି ଆପଣ ଚଳିବା ପାଇଁ ରୋଜଗାର କରିବା ପାଇଁ ଧନ୍ଦାବାଡ଼ି କରିଛନ୍ତି, କିନ୍ତୁ ସେଇ ଧନ୍ଦାବାଡ଼ିଟି ଠିକ୍ ଭାବରେ ଚାଲୁନାହିଁ, ମାନ୍ଦା ଚାଲୁଛି। ତା ସହିତ ଆପଣଙ୍କ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହୁଛି, ଅଶାନ୍ତି ଲାଗି ରହୁଛି, ସବୁବେଳେ ଭୂତ ପ୍ରେତର ଛାୟା ଦେଖାଦେଉଛି, ଘରେ ସବୁବେଳେ ଟେନସନ୍ ହିଁ ଟେନସନ୍ ରହୁଛନ୍ତି, ଘରେ କେତେବେଳେ ଶାନ୍ତି ରହୁନାହାନ୍ତି। ତା ସହିତ ଯେତେ ଇନକମ୍ କରିଲେ ମଧ୍ୟ ଘରେ ଟଙ୍କାଟେ ହେଲେ ରହୁନାହିଁ, ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହୁଛି। ତାହେଲେ ଆଜିର ପ୍ରୟୋଗଟି ଆପଣମାନେ ବିଜୟା ଦଶମୀ ଦିନ କରିନିଅନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଆପଣଙ୍କର ବିଜନେସ୍ ଠିକ୍ ଭାବରେ ଚାଲୁନାହିଁ, ବେପାର ବାଣିଜ୍ୟ ଠିକ୍ ଭାବରେ ଚାଲୁନାହିଁ, ତାହେଲେ ଚାଲିବାକୁ ଲାଗିବ। ଘରେ ସବୁବେଳେ ଶାନ୍ତିର ବାତାବରଣ ଦେଖାଦେବ। ଯାହା ଇନକମ୍ କରୁଛନ୍ତି ନିଶ୍ଚିନ୍ତ ଭାବରେ ଘରେ ରହିବାକୁ ଲାଗିବ, ଘରେ ସବୁବେଳେ ଖୁସି ରହିବେ। ତା ସହିତ ଆପଣଙ୍କ ଘରେ କଳି ଝଗଡ଼ା ସମସ୍ୟା ଦୂର ହେବା ସହିତ ଆପଣଙ୍କର କାମଧନ୍ଦା ଠିକ୍ ଚାଲିବ, ଶତ୍ରୁମାନେ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ ଜଣାଇ ଦେଉଛି। କିନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣମାନେ ଏହି ଭିଡ଼ିଓଟିକୁ ଦୟାକରି ସମସ୍ତ ଲୋକ ସେୟାର କରନ୍ତୁ, ଯାହାଫଳରେ ଅନ୍ୟ ଲୋକଙ୍କର ମଧ୍ୟ ମଙ୍ଗଳ ହୋଇପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା, ଆମେ ତିଆରି କରିଛୁ ଯେଉଁଟାକି ଦୁର୍ଗା ପୂଜା ଦିନ ଦଶ ମହାବିଦ୍ୟା ତାବିଜ। ଏହି ଦଶ ମହାବିଦ୍ୟାର ତାବିଜର ତାହାରି କାମ କ'ଣ? ବଶୀକରଣ, ସର୍ବମୋହିନୀ, ସର୍ବବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା ପାଇଁ ଏହି ତାବିଜଟି ଆମେ ତିଆରି କରିଛୁ। ଏହି ତାବିଜଟି ଦୁଇ ପ୍ରକାର ତିଆରି ହୋଇଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ଅଛି ରୂପାର 3500 ଟଙ୍କା। ଯେକୌଣସି ତାବିଜ ଦରକାର ଅଛି, ଦୁର୍ଗା ପୂଜା ଦିନ ତିଆରି ହୋଇଥିଲା ତାବିଜ, ଦଶ ମହାବିଦ୍ୟା ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ, ଆମେ ତିଆରି କରିଛୁ। ଏହି ତାବିଜଟି ଅର୍ଡ଼ର କରିବାକୁ ହେଲେ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ଆପଣ ପେମେଣ୍ଟ କରିନିଅନ୍ତୁ। ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କଲା ପରେ ହ୍ୱାଟ୍ସଆପ୍ରେ ନିଜର ଆଡ୍ରେସଟି ମେସେଜ କରନ୍ତୁ। ଆଡ୍ରେସଟି ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 4-5 ଦିନ 7 ଦିନ ଭିତରେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପହଞ୍ଚିଯିବ। ଯଦି ଆପଣଙ୍କୁ ଦଶହରା ଦୁର୍ଗା ପୂଜାରେ ତିଆରି ହୋଇଥିବା ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏବେ ହିଁ ଅର୍ଡ଼ର କରନ୍ତୁ ଏବଂ ଏହି ତାବିଜଟି ନିଜେ ଅର୍ଡ଼ର କରିକି ନିଅନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି, ଯେଉଁ ପ୍ରୟୋଗଟି ଆପଣମାନେ ବିଜୟା ଦଶମୀ ଦିନ କରିନିଅନ୍ତୁ, ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ। ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛଟିକୁ ଦେଖିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଚିହ୍ନି ପାରୁଥିବେ। ଏହି ଗଛର ବା ଏହି ଲତାର ନାମ ହେଉଛି ପାଣି କଖାରୁ। ଏହି ପାଣି କଖାରୁ ଗଛର ମାତ୍ର ମୂଳଟି ଆପଣମାନେ ବିଜୟା ଦଶମୀ ଦିନ ଓପାଡ଼ିକି ନେଇ ଆସିବାକୁ ପଡ଼ିବ। କିନ୍ତୁ ସର୍ବପ୍ରଥମେ ସକାଳ ବ୍ରହ୍ମ ମୁହୂର୍ତ୍ତ ସମୟରେ ସେଇ ଗଛଟିକୁ ପୂଜାବିଧି କରିନିଅନ୍ତୁ ବିଧିବିଧାନ ଅନୁସାରେ। ଯଦି ଆପଣମାନେ ବିଧିବିଧାନଟି ଜାଣିନାହାନ୍ତି, ତାହେଲେ ବିଧିବିଧାନ କେମିତି କ'ଣ ସେଇ ଗଛଟିକୁ ପୂଜା କରିବାର ସେଇ ବିଷୟରେ ଗୋଟିଏ ସ୍ପେଶିଆଲି ଭିଡ଼ିଓ ଅଛି। ସେଇ ଭିଡ଼ିଓର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି। ଏହି ଭିଡ଼ିଓଟିକୁ ଦେଖି ସାରିଲା ପରେ ସେଇ ଭିଡ଼ିଓଟି ଦେଖିନିଅନ୍ତୁ। ପାଣି କଖାରୁ ଗଛଟିକୁ ପୂଜାବିଧି କରିନିଅନ୍ତୁ ଯେଉଁଦିନ ବିଜୟା ଦଶମୀ ଅଛି ବ୍ରହ୍ମ ମୁହୂର୍ତ୍ତରୁ। ତାପରେ ସନ୍ଧ୍ୟା ସମୟରେ ଆପଣ ସେଇ ପାଣି କଖାରୁ ଗଛର ଚେରଟିକୁ ଓପାଡ଼ିକି ନେଇ ଆସନ୍ତୁ। ତାପରେ ସେଇ ଚେରଟିକୁ ଗୋଟିଏ ତାବିଜରେ ଭର୍ତ୍ତି କରିକି ନିଜେ ପିନ୍ଧିବା ସହ ନିଜର ପରିବାରକୁ ଗୋଟିଏ ଗୋଟିଏ ତାବିଜରେ ଭର୍ତ୍ତି କରି ପିନ୍ଧେଇ ଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କର ସମସ୍ୟା ଦୂର ହେବ। ଶତ୍ରୁ ସମସ୍ୟା, ବେପାର ବାଣିଜ୍ୟ ଯାହା ବି ସମସ୍ୟା ରହିଛି ସେସବୁ ସମସ୍ୟା ଠିକ୍ ହେବାକୁ ଲାଗିବ। ଆପଣଙ୍କର କାମ ଧନ୍ଦା ଠିକ୍ ଚାଲୁନାହିଁ, ଚାଲିବାକୁ ଲାଗିବ। ବେପାର ବାଣିଜ୍ୟ ଠିକ୍ ଚାଲୁନାହିଁ, ଚାଲିବାକୁ ଲାଗିବ। ଆପଣଙ୍କର ସମସ୍ତ ସମସ୍ୟାଟି ନିଶ୍ଚିନ୍ତ ଭାବରେ ଦୂର ହେବ। ଯଦି ଆପଣମାନେ କୌଣସି ତାବିଜ ନେବାର ଅଛି ଆମଠାରୁ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଏହା ଥିଲା ବିଜୟା ଦଶମୀର ଗୋଟିଏ ପ୍ରୟୋଗ। ଯଦି ଆପଣଙ୍କର ଇଚ୍ଛା ଅଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମେସେଜ କରନ୍ତୁ ଜୟ ମା ଦୁର୍ଗା। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।